କଳାହାଣ୍ଡିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି, 7 ଜଣ ଗୁରୁତର ହୋଇଛନ୍ତି। କେସିଙ୍ଗା ଥାନା ତୁଳିଖମନଠାରେ ଏ ଅଘଟଣ ଘଟିଛି। ବରଯାତ୍ରୀ ଗାଡ଼ି ବୋଲେରୋକୁ ଧକ୍କା ଦେଇଥିବା କଥା ସାମ୍ନାକୁ ଆସୁଛି। ଗୋଟିଏ ବରଯାତ୍ରୀ ଦଳ ବିବାହରେ ଯୋଗ ଦେଇ ଫେରୁଥିବା ବେଳେ ବୋଲେରୋରେ ଫେରୁଥିଲେ ଆଉ ଏକ ଧାନ ବୋଝେଇ ଟ୍ରକ୍ ସହିତ ଏମାନଙ୍କ ଗାଡ଼ିର ଧକ୍କା ହୋଇଥିଲା ଆଉ ଘଟଣାସ୍ଥଳରେ ହିଁ 4 ଜଣଙ୍କର ଦୁଃଖଦ ମୃତ୍ୟୁ ହୋଇଛି। 7 ଗୁରୁତରଙ୍କୁ କେସିଙ୍ଗା ହସ୍ପିଟାଲରେ ଚିକିତ୍ସା କରାଯାଉଛି। କିଛି ଜଣଙ୍କୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭବାନୀପାଟଣା ହସ୍ପିଟାଲକୁ ପଠାଯାଇଛି। ଗୁରୁତର ଆହତଙ୍କ ଭିତରେ ଏକ ଛୋଟ ପିଲା ମଧ୍ୟ ଅଛି, ତାକୁ ବୁର୍ଲା ବଡ଼ ମେଡ଼ିକାଲକୁ ପଠାଯାଇଛି। ଯେଉଁ 4 ଜଣଙ୍କର ଜୀବନହାନି ହୋଇଛି ସେମାନଙ୍କ ଭିତରେ 3 ଜଣ ମହିଳା ଅଛନ୍ତି। ବରଯାତ୍ରୀ ଯାଇ ଏକ ବୋଲେରୋରେ 11 ଜଣ ଘରକୁ ଫେରୁଥିଲେ ଆଉ ଏମିତି ଏକ ଅଘଟଣ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, କେତେବେଳେ, କେମିତି, କେଉଁ ପରିସ୍ଥିତିରେ ଅଘଟଣ ଘଟିଛି?
ସଂଗ୍ରାମ, ଗତକାଲି ରାତି ବିଳମ୍ବିତ ରାତି 1ଟା ପରେ ପରେ ଏହି ମର୍ମନ୍ତୁକ ସଡ଼କ ଦୁର୍ଘଟଣା ଘଟିଛି। ଦେଓଗାଁ ଥାନା ସିସକେଲାରୁ ନର୍ଲା ଥାନା ପିପଲପଦରକୁ ଏମାନେ ବରଯାତ୍ରୀ ଯାଇଥିଲେ ଏବଂ ବରଯାତ୍ରୀ ଯାଇ ଫେରୁଥିଲେ। ଏହି ସମୟରେ ରାସ୍ତାରେ ଥିବା ଧାନ ବୋଝେଇ ଟ୍ରକ୍ ପିଟି ହୋଇଥିଲେ। ଯୋଉ NH 217 ରହିଛି ରାୟପୁର ଗୋପାଳପୁର ରାସ୍ତା, ସେହି ରାସ୍ତାରେ ଏମାନେ ପିଟି ହେଇଥିଲେ ଏବଂ ପିଟିବା ସମୟରେ 4 ଜଣଙ୍କର ମୃତ୍ୟୁ ଘଟିଥିଲା। ସେମାନେ ହେଲେ ଚମ୍ପା ନାଗ, ଯାଜ୍ଞସୀ ସୁନା, ସୁକୁନ ନାଗ, ସୁଦାମ ଶବର। ଏହି 4 ଜଣଙ୍କର ମୃତ୍ୟୁ ଥିଲା ଏବଂ ସେଥିରେ 7 ଜଣ ଗୁରୁତର ଆହତ ହୋଇଥିଲେ। ସମୁଦାୟ ଗାଡିରେ 11 ଜଣ ଥିଲେ। ଏମାନଙ୍କ ଭିତରେ ଜଣେ ଛୁଆ ରହିଥିଲା। ସେ ଛୁଆକୁ ଗୁରୁତର ଅବସ୍ଥାରେ ବୁର୍ଲାକୁ ଚିକିତ୍ସା ପାଇଁ ପଠାଇଛି ଏବଂ ବର୍ତ୍ତମାନ ମଧ୍ୟ ଯୋଉ 7 ଜଣ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ ସେମାନଙ୍କ ମଧ୍ୟରେ ମଧ୍ୟ ଜଣେ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଏହି ଘଟଣା ଘଟିବା ପରେ ପ୍ରଥମେ ଏମାନଙ୍କୁ କେସିଙ୍ଗା ହସ୍ପିଟାଲକୁ ଅଣାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଯୋଉ ଗୁରୁତର ଯୋଉ ରୋଗୀମାନେ ସେମାନଙ୍କୁ ଭବାନୀପାଟଣା ହେଡକ୍ୱାର୍ଟର ହସ୍ପିଟାଲକୁ ପଠାଇଛି ଏବଂ ସମ୍ପୂର୍ଣ୍ଣ ଯୋଉ କେସିଙ୍ଗା ହସ୍ପିଟାଲରେ ଯୋଉ 4 ଜଣଙ୍କର ମୃତ୍ୟୁ ଘଟିଛି, ତାଙ୍କ ପରିବାର ବର୍ଗ ପହଞ୍ଚିଲା ପରେ ପୁରା ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଏହି ଘଟଣାରେ ସମସ୍ତେ ଚକିତ ହେଇଯାଇଛନ୍ତି।
ତ ସୁଶାନ୍ତ, ଆମେ ଦେଖୁଛୁ ଆଜି ସକାଳୁ ସକାଳୁ ପ୍ରବଳ କୁହୁଡ଼ି ପରିଲକ୍ଷିତ ହୋଇଛି କିମ୍ବା ଡ୍ରାଇଭରଙ୍କର ଅସାବଧାନତା, କୁହୁଡ଼ି, କ'ଣ ହେଇଥାଇପାରେ ଦୁର୍ଘଟଣାର କାରଣ, କିଛି ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ୁଛି?
ଆମେ ଯାହା ପୋଲିସ ସାଙ୍ଗରେ କଥା ହଉଥିଲୁ, ଯେହେତୁ ବିଳମ୍ବିତ ରାତିରେ ଆସୁଥିଲା ଏବଂ ଗାଡିଟି ଭାରସାମ୍ୟ ହରାଇ ଏହି ଟ୍ରକରେ ପିଟି ହେଇଥିଲା। ସେଇ ଟ୍ରକ୍ ସେ ରାସ୍ତାରେ ଛିଡା ହେଇଥିଲା ଏବଂ ଭାରସାମ୍ୟ ହରାଇ ପିଟିଲା। କିନ୍ତୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ହିଁ ପ୍ରକୃତ କଥା।
ତ ରାସ୍ତାରେ ଠିଆ ହେଇଥିବା ଟ୍ରକକୁ ବୋଲେରୋ ପିଟିବା ପରେ ଟ୍ରକଟି ଓଲଟି ପଡ଼ିଛି। ଏଥିରୁ ଜଣାପଡ଼ୁଛି ଯେ କେତେ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିବ ବୋଲେରୋ ଏବଂ କେତେ ବଡ଼ ଅଘଟଣ ଘଟିଥିବ।
ହଁ, ନିଶ୍ଚିତ ଭାବରେ ବହୁତ ଜୋରରେ ବୋଲେରୋ ଯାଉଥିଲା ଏବଂ ସେଇ ଯୋଉ ପିଟିବା ଫଳରେ ଦୁଇଟି ଗାଡି ବୋଲେରୋ ଯେତେ ପିଟି ହେଇଛି, ଏତେ ବଡ ଧାନ ଟ୍ରକ୍ ସବୁ ଓଲଟି ପଡିଛି ଏବଂ ଧାନ ବିଛେଇ ପଡିଛି। ତେଣୁ ବୋଲେରୋ ନିଶ୍ଚିତ ଭାବରେ ବହୁତ ଦ୍ରୁତ ଗତିରେ ଥିଲା ବୋଲି ଅନୁମାନ କରାଯାଉଛି।
ଓକେ ସୁଶାନ୍ତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। କିନ୍ତୁ ସକାଳୁ ସକାଳୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର ଆସୁଛି। 4 ଜଣଙ୍କର ମୃତ୍ୟୁ ହୋଇଛି। କଳାହାଣ୍ଡି କେସିଙ୍ଗାରେ ହେଇଛି ଏ ଅଘଟଣ। 7 ଜଣ ଗୁରୁତର ଅଛନ୍ତି। ମୃତକଙ୍କ ଭିତରେ 3 ମହିଳା, ଗୁରୁତରଙ୍କ ଭିତରେ ଏକ ଛୋଟ ପିଲା ଅଛି ଯାହାକୁ ବୁର୍ଲା ବଡ଼ ମେଡ଼ିକାଲକୁ ପଠାଯାଇଛି। ରାସ୍ତାରେ ଠିଆ ହୋଇଥିବା ଏକ ଧାନ ବୋଝେଇ ଟ୍ରକକୁ ଏକ ବରଯାତ୍ରୀ ବୋଲେରୋ ଧକ୍କା ଦେଇଛି ଏବଂ ଦୁର୍ଘଟଣା କେତେ ତୀବ୍ର ଥିଲା, ରାସ୍ତାରେ ଠିଆ ହୋଇଥିବା ଟ୍ରକଟି ଓଲଟି ପଡ଼ିଛି, ଏଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି କେତେ ଦ୍ରୁତ ଗତିରେ ଆସିଛି ବୋଲେରୋ। ଏବଂ ବୋଲେରୋରେ 11 ଜଣ ଥିଲେ, 4 ମୃତ, 7 ଗୁରୁତର।